ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମୁଁ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି ପ୍ରଥମ ଶ୍ରେଣୀର ଗଣିତ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି 19 ତାରିଖର ଲେସନ୍ ପ୍ଲାନ୍ଟି। ପ୍ରଥମ ଶ୍ରେଣୀ ଗଣିତ ପାଠ 13, ବିଷୟ ଚତୁର କୁକୁଡ଼ା। ୟେଲୋ କୋଡ଼୍ ନେଇଛି ILM 4.14, competitive ନେଇଛି ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା। ପିଲାମାନଙ୍କୁ ଦୁଇ ଦଳରେ ଭାଗ କରି ପିଲାମାନଙ୍କୁ you ଆକାରରେ ବସାଇ ପ୍ରତି ଦଳର ପିଲାମାନଙ୍କୁ ପାଖକୁ ଡାକି ବସ୍ତୁ ଗୁଡ଼ିକୁ ଦେଖାଇ କେଉଁ ବସ୍ତୁ ବଡ଼ ଏବଂ କେଉଁ ଗୁଡ଼ିକ ସାନ ତାହା ଧାରଣା ଦେବି। ପ୍ରତ୍ୟେକ ପିଲା ଜାଣିସାରିଲା ପରେ ତାଙ୍କୁ ମୁଁ ଚିତ୍ର ଥିବା କାର୍ଡ଼, ଚିତ୍ର କାର୍ଡ଼ ସାହାଯ୍ୟରେ ଯୋଗ କରି ଦେଖାଇବା ପାଇଁ କହିବି। ଯେପରିକି ମୁଁ ଏମିତି ଚିତ୍ର କାର୍ଡ଼ ତାଙ୍କୁ ପ୍ରଦାନ କରିଛି। ବଡ଼ ତାରା କେତୋଟି, ସାନ ତାରା କେତୋଟି, ଦୁଇଟା ମିଶାଇବେ, ଗଣିକି ତାର ଡ୍ୟାସ୍ଟି କେତୋଟି ତାରା ହେଲା ସେମାନେ ଲେଖିବେ। ଏହିପରି ଭାବରେ ମୁଁ କେତୋଟି କୋଶ୍ଚିନ୍ ତିଆରି କରିକି ଦେଇଛି ପ୍ରତ୍ୟେକ ପିଲାକୁ କାର୍ଯ୍ୟଫର୍ଦ୍ଦରେ। ପ୍ରତ୍ୟେକ ପିଲା କରି ଦେଖାଇବେ। କରିସାରି ଦେଖାଇ ସାରିଲା ପରେ ତାଙ୍କର ଯେଉଁ ଗଣିତ ସପ୍ତାହ 19 ଅଛି, କରିବା ପାଇଁ କହିବି। ତାଙ୍କର TLM ନେଇଛି ବିଭିନ୍ନ ବସ୍ତୁ, ଯେପରିକି ଗୋଡ଼ି, ଗୋଲି, ପଥର, ପେନସିଲ୍ ଏବଂ ଚିତ୍ର କାର୍ଡ଼। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 11, ବିଷୟ ସମାନ ଭାବରେ ବାଣ୍ଟିବା। ୟେଲୋ କୋଡ଼୍ ନେଇଛି ILM 5.18, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ପିଲାମାନଙ୍କୁ ବୃତ୍ତାକାର ଭାବେ ବସାଇ ପ୍ରତ୍ୟେକ ପିଲାକୁ ମୁଁ କିଛି କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି। ପ୍ରତ୍ୟେକ ପିଲାକୁ ମୁଁ କାର୍ଯ୍ୟଫର୍ଦ୍ଦ ଦେଇଛି ଏବଂ ଚିତ୍ର ଆକାରରେ ସେମାନେ ଯେଉଁ କାର୍ଯ୍ୟଫର୍ଦ୍ଦ ଦେଇଛି, ସେମାନେ ତା'ର ଭାଗ କରି ଦେଖାଇବେ, ମାନେ ହରଣରେ ପ୍ରକାଶ କରି ଦେଖାଇବେ। ଏମିତି କେତୋଟି ଚିତ୍ର କରି ମୁଁ ପିଲାମାନଙ୍କୁ ଦେଇଛି, କୋଶ୍ଚିନ୍ ତିଆରି କରିଛି। ପ୍ରତ୍ୟେକ ପିଲା କେତୋଟି ଜିନିଷ ଦେଇଛି, ଚିତ୍ର କରିଛି। ସୂଚନା ଅଛି ଯେ କେତେ ଭାଗ ହେଲା, ତେଣୁ ଗୋଲ କରିବି ଦେଇଛି ଚାରୋଟି ଭାଗ କି ପାଞ୍ଚଟି ଭାଗ। ମୁଁ ତା ତଳକୁ ସେମିତି ଲେଖିଛି କେତେଟା ଭାଗ ହେବ, ସେଇ ଅନୁସାରେ ସେମାନେ କରିବେ। ଭାଗ ସଂଖ୍ୟା ସେମାନେ ବାହାର କରିବେ। ଭାଗ ସଂଖ୍ୟା ବାହାର କରି ସେ କେତୋଟି ଭାଗ ହେଲା ସେମାନେ ଲେଖିବେ ଏବଂ ତା'ର ହରଣରେ ପ୍ରକାଶ କରି ଦେଖାଇବେ। ତା କରି ଦେଖାଇ ସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 124, 125 କରି ଦେଖାଇବେ। ତାଙ୍କର TLM ନେଇଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀ ଗଣିତ ପାଠ 13, ବିଷୟ ମାପ କରିବା। ୟେଲୋ କୋଡ଼୍ ନେଇଛି ILM 6.21, competitive ନେଇଛି ମାପ। ପ୍ରତ୍ୟେକ ପିଲାକୁ you ଆକାରରେ ବସାଇ ପ୍ରତି ପିଲାରୁ ଜଣ ଜଣ କରି ପାଖକୁ ଆସିବା ପାଇଁ କହିଛି। ପ୍ରତ୍ୟେକ ପିଲା ଜଣ ଜଣ କରି ପାଖକୁ ଆସି ସେମାନେ ତା'ର ଖାତାର ଲମ୍ବ, ଓସାର ଓ ଟେବୁଲର ଓସାର, ଲମ୍ବ ସ୍କେଲ୍ ଓ ଫିତା ମାଧ୍ୟମରେ ସେମାନେ ମାପି ତାଙ୍କ ଖାତାରେ ଲେଖିବେ। ମିଟର, ସେଣ୍ଟିମିଟର ଧାରଣା ପାଇବେ ଏବଂ ଲେଖିବେ। ଏହିପରି ଭାବରେ ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରିବେ। କାର୍ଯ୍ୟଟିକୁ କରିସାରିଲା ପରେ ତାଙ୍କ ଖାତାକୁ ମୁଁ ଚେକ୍ କରିବି। କରିସାରିକି ଦେଖାଇ ସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 127 କରିବା ପାଇଁ କହିବି। ତାଙ୍କର ମୁଁ TLM ନେଇଛି, ସ୍କେଲ୍ ଏବଂ ମାପ ଫିତା ସାହାଯ୍ୟରେ କରେଇଛି। ଧନ୍ୟବାଦ।